ଦିନ 5 ହେଇଗଲାନ, ମୁଇଁ ଭିଡ଼ିଓ ନି ପକଉଥାଇ। ଆରୁ ଏଇଟା ଦେଦରନୁ ଯେନ୍ ଆସିଥିଲୁ, ନେକ୍ସଟ ଡେ ଦିନର ଭିଡ଼ିଓ। ମୁନଗା ଶାଗ ଆଣିଥିଲି ତ ବାଛିଛେଁ। ଆର୍ ଏଇଟା ଟମାଟୋ ରାଇସ୍ ଟିକେ ବନେଇ ଦଉଛେଁ। ଆର୍ ଏଇଟା ସେ ପୋଟଲ ଆଲୁ ଭଜା ଯେନ୍ ଗାଁରୁ ଆଣିଥିଲୁ, ହେଟା ଗରମ କରିଦେମି। ଆରୁ ମୁନଗା ଶାଗକେ ବି ରାନ୍ଧିଦେଲିନ, ଆର୍ ଟମାଟୋ ରାଇସ୍ ବି ଆମର୍ ଦେଖୁନ୍ ହେଇଗଲାନ।
Hello friends, very very good afternoon. Radhe Radhe. ଦୀପ ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ବହୁତ ବହୁତ ସ୍ୱାଗତ କରୁଛେଁ ଆପଣମାନଙ୍କୁ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ ପୁରା ବହୁତ ଟାଇମ୍ ହେଲାନ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି କିନି ବାଲିଟା ଜିତିରିଛେ। ଗୁଡ୍ ଆଫ୍ଟରନୁନ୍ କେଁଥିଲେ କହୁଛେ, ମୁଇଁ ସକାଲେ ହେଟା ତ ଖାନା ପିନା ବନେଇଦେଲି, ଆଜ୍ଞା ଦୀକ୍ଷା ଖାଇକରି ଗଲେ। ଆରୁ ମୁଇଁ ବି ହେନ୍ତା ଜଲଖିଆ ଖାଇ ଦେଇଥିଲି, ସିଙ୍ଗଡ଼ା ଘିନି ଆନି ଦେଇଥିଲି, ତ ସିଙ୍ଗଡ଼ା ଆର୍ ଭୁଜା ଖାଇ ଦେଇଥିଲି। ଆରୁ ଦୀକ୍ଷା ସିଙ୍ଗଡ଼ା ଟିଫିନ୍ ନେଇକରି ଗଲା। ଭାତ ହେଟା ସେ ଯେନ୍ କାଣା ନ ଟମାଟୋ ରାଇସ୍ ଯେନ୍ ବନାଲି, ହେଟା ଖାଇକରି ଗଲା। ଆରୁ ଆଜ୍ଞା ବି ଖାଇକରି ଗଲେ। ତାରପରେ ଯେ ମୁଇଁ ବି ବେଲାକେ କେତନି କେତେ କପଡ଼ା ଲତା ଥିଲା, ସଫା ସୁତରା ସବୁ କଲି। ଗାଁରୁ ଯେନ୍ ଆଣିଥିଲୁଟା ବି ଆଗରୁ ବି ଥିଲା। ଆରୁ ଆଗ୍କେ ଫେନ୍ ଯିବାର ଅଛେ ଏନ୍ତା ଗୋଟେ ଜାଗାକେ, ତ ଭିଡ଼ିଓରେ ନେକ୍ସଟ ଭିଡ଼ିଓ ମାନଙ୍କୁ ଦେଖିବେ କେନ୍କେ କାଣା ଯାଉଛୁ। ଲାଇନ୍ ବି ଆଡ଼େ ପାୱାର କଟ୍ ଯାଇଥିଲା, 12 ବଜେ ଆଡ଼େ ଯାକର ଆସିଲା। ଏଇ ଭିତରେ କିନି ମୁଇଁ ଆର୍ ଭିଡ଼ିଓ ନି ବନେଇନ, କପଡ଼ା ଲତା ଶୁଖେଇକରି ଆସିଲି ଆରୁ ରେଷ୍ଟ ନେଇଥିଲି। ତାପରେ ଇହାଦେ ଉଠଲି, ମୋତେ ଟିକେ ଭୋକ ଭୋକ ଲାଗଲାନ। ଆର୍ ଇହାଦେ କିନି 3 ବାଜିଛେ, 3 ବାଜିଛେ ଦେଖୁନ୍ ଫ୍ରେଣ୍ଡସ୍ ମାନେ। ତ ମୋତେ ଟିକେ ଭୋକ ଭୋକ ଲାଗଲା ଯେ କିନି ଏଇଟା ଭୁଜା ମୁଠି ବାହାର କରିଛେ। ଆର୍ ଦେଦର ଗାଁରେ ଯେନ୍ ଲେମ୍ବୁ ରସ ନି ଚିପିଥିଲି ମିର୍ଚା, ଆମର୍ ବୀଣା ବି ଗୋଟେ ଡବାଥି ବନେଇଥିଲି ଆର୍ ମୁଇଁ ବି ଗୋଟେ ଡବାଥି ବନେଇଥିଲି। ଆର୍ ମୁଇଁ ଯେନ୍ଟା ବନେଇଥିଲି, ମୁଇଁ ଆନିକରି ଆସିଲି, ସେଟା ମୋର୍ ଲାଗି ଏକା ବନେଇଥିଲି ନ, ଇନକେ ଆନିକରି ଆସିଛେ। ମିର୍ଚା ବେଶୀ ନି ପକାବା। ତ ଏଇଟା ଉପରକେ ଯାଉଛେଁ, ସେ ଲେମ୍ବୁ ମିର୍ଚା ଟିକେ ଖାଇବାର୍ ଲାଗି ଭୁଜା ସାଙ୍ଗେ ମୁଇଁ ଖାଇସି। ତ ଚାମଚଟେ କାଢ଼ିଛେଁ ଆରୁ ଯୋଉ ଉପରକେ ଯାଉଁ, ଉପରେ କିନି ସେ ଲେମ୍ବୁ ମିର୍ଚା ଟିକେ ଖରାଥି ଦେଇ ଦେଇଛେଁ। ଖରାଥି ଦେଲେ ଟିକେ ଭଲ୍ ହେସି। ଫେନ୍ ଆମେ ଇହାଦେ ଯିବାର ଅଛି 2-4 ଦିନ ବେଲେ କିନି ଖରାପ ହେଇଯିବା ନାଇଁ ହେଲେ ବେଲେ ସେଥିର୍ଲାଗି ବୋଲିକରି କିନି ମୁଇଁ ଖରାଥି ହେଟା ଦେଇ ଦେଇଛେଁ। ବେଲେ ଯୋଉ ଲେମ୍ବୁ ରସ ଟିକେ କାଢ଼ମା ଆର୍ ଭୁଜାଥି ଖାଏମା। ଆର୍ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା କପଡ଼ା ଲତା କିନି ସବୁ ଶୁଖୁଛେ। ଆରୁ ଏଇଟା ଏତ୍କି ସବୁ କାଚିଥିଲି, ପୁରା ବହୁତଟେ କପଡ଼ା ଲତା। ଆରୁ ଏଇଟା ବେଗ୍ ମାନେ ବି ସଫା କରିଦେଇଥିଲି। କେଁଥିର୍ ଲାଗି ନ ସେ ମଡ଼ିଆ ଯେନ୍ ଧୁଇଥିଲି ଯେ ଆଜ୍ଞା କିନି ଆମେ ଦେଦର ଗଲା ଭିତରେ କିନି ପିସେଇ ଆନିଛନ୍। ତ ହେତି ପିସେଇ ଆନିଥିଲେ ବେଲେ ଗୁଣ୍ଡ ସବୁ ପଡ଼ିଥିଲା। ବେଗ୍ ମାନଙ୍କୁ ଫେନ୍ ତୁନ୍ ଶାଗ୍ ଏଇଟା ସେଟା ଅନା ନିଆ କରସୁଁ ବେଲେ ହେଟା ବେଗ୍ ମାନେ ବି ଧୋଇଦେଲି। ତ ଲେମ୍ବୁ ରସ ଆଦେ।
ଏଇଟା କାଲି ଦେଦରନେ ଦେଇଥିଲି ମୁଇଁ। ଆର୍ ଇ ମିର୍ଚାଟା ଆଜି ଦେଇଛେ ମୁଇଁ ଆମର୍ ଇନେ ପାଟନାଗଡ଼େନ। ହେଇଗଲା, ଏତ୍କି ଟିକେ ସାନିଦେମା, ମିର୍ଚା ଟିକେ ଟିକେ ଚାବି ଚାବି କରି ଖାଏମା, ମସ୍ତ ଲାଗ୍ସି। ଏଟା ଖାପିଦେମା ଫେନ୍।
ମସ୍ତ ଲାଗୁଛି, ମୁଇଁ ଖାଇଦେସି। ଆର୍ କପଡ଼ା ଲତା ଇହାଦେ ନି ଶୁଖେଇଥାଏ, ଟିକେ ବାଦଲିଆ ଖରା କରୁଛେ କିନି ବଏଲେ ଟିକେ ଛାଡ଼ିକରି 5 ବଜେ ଆଡ଼େ ଆସିଲେ ଠିକ୍ ହେବା। ଟିକେ ଉଲ୍ଟେଇ ଦେସି ଇହାଦେ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ ପୁରା ଏଟା ରାତିର ଲାଗି ଖାନା ବନେଇ ସାରିଲି, ଦୀକ୍ଷା ଖାଉଛି। ଆର୍ ପୁରୀ ବନେଇଦେଲି, ଆର୍ ଗୁରସ୍ ଥିଲା ତ ଏଟା ସିମିଆ ବନେଇ ଦେଇଛେଁ। ଘାକି ଇହାଦେ ଟାଇମ୍ କେତେ, 9 ବାଜିଲାନ, ଜଲ୍ଦି ଖାଇ ଦଉଛୁ ନ। ତ ପୁରୀ ଆରୁ ସିମିଆ ବନେଇଛେଁ। କାଜୁ ଆର୍ କିସମିସ୍ ପକେଇ କରି ବନେଇଛେଁ। Hello friends, very very good morning. ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛି 20 ତାରିଖ ଆର୍ ଆଜି ହଉଛି କେଁ ବାର, ଶୁକ୍ରବାର। ଆରୁ ସକାଲୁ ସକାଲୁ ଏଇଟା ମୋର୍ କାମ ଚାଲିଛେ। ଆଜ୍ଞା ଯାଇଥିଲେ ଆଲୁ ଘିନି, ଇହାଦେ ଖୁରିଗିନା ପଡ଼ିଛେ କେତେ କେତେ। ରନ୍ଧା ବଢ଼ା ବି ଅଛେ, ରୁଟି ବି ବନାମି, ଭଜା ବି ବନାମି। ଏଇଟା ମୋର୍ ଲାଗି ପହେଲା କଫି ଟିକେ ବନେଇକରି ମୁଇଁ ଟିକେ ଫ୍ରେଶ୍ ହେଇଯାଇସି ବୋଲଛେ। ବ୍ରସ୍ ଫ୍ରସ୍ କରିଦେଇକରି ମୁହଁ କାନ ଧୋଇକରି ଏଇଟା ମୁଇଁ କଫି ଟିକେ ପିଉଛେ, ନି ଗାଧବାର୍ ତେଲ୍। ଆରୁ ରାନ୍ଧବାର୍ ବି ଅଛେ ଯେନ୍ତା କି କହିଲି, ଆର୍ ରୁଟି ଭଜା ବି ବନାବାର୍ ଅଛେ, ନେଇକରି ଯିବାର୍ ଅଛେ। ଆରୁ ଆମେ କିନି ଏଇଟା ଆଜଠାନୁ ଦଶହରା ଛୁଟି ହେଇଗଲାନ। ଭୁବନେଶ୍ୱରରେ କିନି ଦୁର୍ଗା ପୂଜା ଦେଖମା ଏଥର। ଆର୍ ଇଥର କିନି ଭାଇଜିତିଆ ଉପାସ କିନି ଭୁବନେଶ୍ୱରରେ କର୍ମି। ଆରୁ ହେନ ଦୁର୍ଗା ପୂଜା ସବୁ ଆପଣମାନଙ୍କୁ ଦେଖାମି।
ହେବା ବେଲେ ପୁରୀ ବି ବୁଲି ଯିମୁ। ଆରୁ ଆସ୍ଥା, ଦୀକ୍ଷା, ଆଜ୍ଞା ଆର୍ ମୁଇଁ ସବୁ ଭେଟ୍ ପଡୁଛୁଁ। କେନ୍ ଗିଲାସେ ପିଇସି। ଦୀକ୍ଷା ଶୁଇଛେ ତାହେଲେ ଉଠବାର୍ ନି ତାହେଲେ। ଆର୍ ମୋର୍ କେତନି କେତେ ଇହାଦେ ପୁରା ମାରାଥନ୍ ଚାଲବା। ପାଏନ୍ ଟିକେ ଭରିଥିଲେ ଯାକ ଲାଇନ୍ ଲୁନା ପଲେଇ ଯିବା ବେଲେ ପାଏନ୍ ଟିକେ ବି ନେବାର୍ ଲାଗି ନି ମିଲେନ। ବଡ଼୍ ବୋତଲ ଗୁଟେ ଥି ଭରମା ଆରୁ ଛୋଟ୍ ବୋତଲ ଗୁଟେ ଥି ଭରମା। ମେଡିସିନ ପତର ମାନେ ସବୁ ଭର। ଯେ ଉଜାଲା ଟିକେ ଆଏଲା। ଏଟା ଅଟା ଚିଟକିମି। ଇ ରୁଟି କିନି ମୁଇଁ ନେଇ ରୁଟି ବନାମି ଯେନ୍ଟା କିନି ନେଇକରି ଯିମି। ଆର୍ କାଲ୍‌କି କିନି ଭେଜିତିଆ ଉପାସ ପେନ୍ କିନି ବେଲେ ରାଏତ୍ ହେଇଯିବା, ଆମେ ଯିମୁ ଟ୍ରେନ୍‌ରେ। ରାଏତ୍ ହେଇଯିବା ବେଲେ କିନି ମିଲବା ନି ମିଲବା ଫେନ୍ ଘାଏ ଘାଏ ନି ବି ମିଲେ ରୁଟି ରୁଟା। ତ ଯାଇକରି ବନେଇକରି ଖାଏବା, ଖାଏଲା ବେଲେ ହାଲତ ଖରାପ। ଟିକେ ରିନା କଲ୍ କରୁଛି। ଆରୁ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ କିନି ଯିବାର୍ ଲାଗି ଡ୍ରେସ୍ ବି ପିନ୍ଧିଦେଲିନ। ଆର୍ ଇ କିଚେନ୍ ଏପ୍ରନ୍ ଗୁଟେ ଥିଲା, କିଚେନ୍ ଏପ୍ରନ୍‌କେ ତ କେତେ ବରଷ ହେଲାନ ଯେ କିଏ ଜାନେ, 20 ବରଷ ହେଲାନ, କେଭେ ୟୁଜ୍‌ରେ ନି ଆସତେ। ଥୁଆ ହେଇଥିଲା ଯେ ହେଇଥିଲାନ, ରହି ରହି କରି ପଛେ ମଇଲା ହେଇଯାଇଥିଲା ଯେ ଏବେ କିନି ବାହାର କଲି କାର୍ଟୁନ୍ ଭିତର ଗୁଟେ ଥି, ଆର୍ ଏଇଟା ସଫା କରିଛେଁ। ଆର୍ ଦେଖୁନ୍, ମୋର୍ କାମ୍ ଚାଲିଛେ ହରବର ତରବର। ବାଇଗଣ ଭର୍ତ୍ତା ଏଟା ବନେଇ ଦେଇଛେଁ, ଭାତ, ଆଲୁ ଭଜା, ଏଟା ରୁଟି ନେଇକରି ଯିମୁ, ଯେନ୍ଟା କି କହୁଥିଲି। ଆର୍ ସବୁ ଏତେ ହରବର ତରବର ଯେ ନି କହୁନ। ଫେନ୍ ଇଟା ସବୁ ଖାଇ ପିଇ ସାରଲେ ଫେନ୍ ଏତ୍କି ଖୁରିକିନା ଫେନ୍ ମାଜମି। ସକାଲେ ବୁଲେ ତ ହେଟା ମାଜଲିନ ଡାଲି, ଫେନ୍ ମାଜମି। ଆରୁ ଟିକା ପାଉଡର ନି ଲଗାବାର୍ ତେଲ୍, କାଏଁଥିଲାଗି ଇଠାନେ ରୁଟି ବନାଲେ ମୁହୁଁ ପୁରା ଗଲାନ, ମେକଅପ୍ ଉତରି ଯିବାନ। ତ ସେଥିର୍ଲାଗି ଏଟା ରୁଟି କରିଦେସି ଆରୁ ତାପରେ ଜାଣା କରମି ବୋଲସି। 10 ପଟ ଯାକ ରୁଟି କରିଦେଇଛେଁ। ହେଲେ କାଲ୍‌କେ ଫେନ୍ ଉପାସ କିନି, ମୁଇଁ ଅଧା କଥା ବି ତ ହେତେବେଲେ ରହିଯାଇଥିଲି। ଆମର ରିନା ଫୋନ୍ କଲା ଯେ କହେମି କାଣା ଗୁଟେ କହୁଥିଲି। ଆରୁ ହେଲେ କାଲ୍‌କେ ଫେନ୍ ଦେଖୁନ୍ ଭାଇ ଜିନ୍ତିଆ ଉପାସ ବେଲେ ଟ୍ରେନ୍‌ରେ ଯିମୁ, କେତେବେଲେ ହେବା କେତେ ନି, ଖାନା ମିଲବା ନି ମିଲବା ରେଲୱେ ଷ୍ଟେସନ୍‌ନେ, କେନେ ଲେଟ୍ ଲୁଟା ହେବା ବେଲେ ଫେନ୍ 12 ବି ବାଜବା। ଥରେ ତ 1 ବଜେକେ ପହଞ୍ଚିଲୁ। ଆରୁ ଆର ଦିନେ 10 ତାରିଖ ଏନ୍ତା ଯାଇଥିଲୁ ଅକ୍ଟୋବର। ଆରୁ ଆର ଦିନେ ଦୀକ୍ଷାର ବାର୍ଥଡେ ଥିଲା 11 ତାରିଖ। ଆରୁ କିନି ଟ୍ରେନ୍ ଏତେ ଲେଟ୍ ହେଲା, ଏତେ ଲେଟ୍ ହେଲା ଯେ ଆମେ ଭୁବନେଶ୍ୱରକେ ଏକା 1:30 ବଜେ ପହଞ୍ଚିଛୁ। ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ଆମର୍ ନାନୀ ଘରର୍ କିନି ପୁରା 2 ବାଜିଗଲା। ବଏଲେ କିନି 2 ବାଜିଗଲା। ତ ସେଥିର୍ଲାଗି କିନି ଦୀକ୍ଷାର ବାର୍ଥଡେ ଟ୍ରେନ୍‌ରେ ପଛେ ମନେଇଦେଲୁ। ଆର୍ ଗୁଟେ ଘର ଫ୍ୟାମିଲି ବି ଥିଲେ ଯେ କିନି ସେତେବେଲେ ୱିଶ୍ କଲେ। ଆମେ ବି 12 ବଜେ ଦୀକ୍ଷାକେ ଟ୍ରେନ୍‌ନେ ୱିଶ୍ କଲୁ, ଆରୁ ସେମାନେ ବି ୱିଶ୍ କରୁଥାନ୍। ଏନ୍ତା ହେଇଥିଲା। ସେତେବେଲେ ଭିଡ଼ିଓ ବନେଇଥିଲେ ସବୁ ଥିଲା ଇହାଦେ ମେମୋରିରେ, ଭିଡ଼ିଓରେ ସବୁ ଥିଲା। ଆରୁ ଆର ଦିନେ ଫେର୍ ଲିଙ୍ଗରାଜ ମନ୍ଦିର ଗଲୁ, ଦର୍ଶନ କରିକିରି ପଛେ ଆସ୍ଲୁ ସକାଲୁ। ତ ଠିକ୍ ଅଛେ, ଇହାଦେ ବେଶୀ କଥା ହେଇ ନି ପାରେ ନା, ବାହାରି ବୁହୁରା ସାରସୁଁ ଆରୁ ଫେନ୍ ଜାଣା ହେଲେ ଆଗକେ କଥା ହେମା। ଫ୍ରେଣ୍ଡସ୍ ମାନେ, ଆମେ କିନି ପୁରା ରେଡ଼ି ହେଇଗଲୁନୁ, ବେଗ୍ ପତ୍ରା ଏଟା ଭରିଦେଲୁନୁ, ଖାନା ପିନା ବି ଆମର୍ ସରିଗଲାନ, ପୁରା ରେଡ଼ି ହେଇଗଲୁନୁ। ଆରୁ ଖୁରି ଗିନା ଯେତେ ଥିଲା ଖାଇଲୁ ପିଇଲୁ, ମାଜଲି, ଗ୍ୟାସ୍ ଚୁଲା ଚୁଲି ସବୁ ଦେଖୁନ୍ କ୍ଲିନ୍ କରିଦେଲି। ଘର୍ ଗୁଟେ ଛାଡ଼ିକିରି ଗଲେ କିନି ଏନ୍ତା ସବୁ ସୁବିଧା କରିକିରି ଫେନ୍ ଯିବାର୍‌କେ ପଡ଼୍ସି, ଯେନ୍ତାକି ଆସ୍ଲେ ଫେନ୍ ହଇରାଣ ହେବାର୍‌କେ ନି ପଡ଼େ। ତ ଏଟା ଖୁରି ଗିନା ଦେଖୁନ୍, ଗୁଟେ ଡାଲା ମାଜି ସାରିଥିଲି ନା, ଫେନ୍ ଗୁଟେ ଡାଲା ମାଜଲି, ଏଟା ସବୁ କ୍ଲିନ୍ କରିଦେଲି, ପୁରା ଚକାଚକ୍ କରିଦେଲି। ଆରୁ ଏଟା ଯଉଛୁ ନ, ଇ ଲେମ୍ବୁ ରସ୍ କେ କେନେ ଥିବା ହୋ? ଏନେ ଥିବା। ଖରାପ ହେଇଯିବା ଏ ଖରା ନେ ନି ରହିଲେ। ଇ ଝରକା ଗୁଟେ ନେ ଥୁଇ ଦେଇଥିସି, ଝରକା ମେଲା ଥିବା, ଝରକା ନେ ଥୁଇ ଦେଇଥିସି, ଖରା ପାଏସି ନେ। ଇନେ ଥାଉ, ଇନେ ଥାଉ ଲେମ୍ବୁ ରସ୍। ଇନେ ଲାଇଟ୍ ଅଫ୍ ହେବା।
ମୁଇଁ କିନି ଏଇଟା ରିଲ୍ସଟେ ବନଉଥିଲି, ଦୀକ୍ଷା ମତେ ହେଲ୍ପ କରୁଥିଲା। ତାପରେ ବାହାରି ପଡ଼ଲୁ ଏଇଟା ବଲାଙ୍ଗୀର ରେଲୱେ ଷ୍ଟେସନ୍ ନିକେ। ଟ୍ରେନ୍ ବି ଆସିଯାଇଥିଲାନ, ଆରୁ ଏଇଟା ଯଉଛୁଁ। ଆରୁ ଚାରି ମାଇ ପିଲା ଆମେ ଭେଟ୍ ପଡ଼ବାର୍ ଅଛି, ଆସ୍ଥା ବି ଆମର୍ ସାଙ୍ଗେ ଭେଟ୍ ପଡ଼ବା। ତ ସବୁ ଭିଡ଼ିଓ ଆଗକେ ଦେଖୁନ୍। ଆରୁ ଏଇଟା କିନି ଏତେ ଭିଡ଼ ଥିଲା ହେଦିନେ ଇଣ୍ଟରସିଟିରେ ଯେ ନି କହୁନ। ଏଇଟା 20 ତାରିଖର ଭିଡ଼ିଓ। ବାପରେ, ଯେତେ ଭିଡ଼ ଥିଲା ଯେ ନି କହୁନ। ହେଦିନେ ବସ୍ ମାନେ ସବୁ ବନ୍ଦ ଥିଲା କିନି, ଷ୍ଟ୍ରାଇକ୍ କରିଥିଲେ ବୋଇଲେ। ତ ଆମେ ବି ବହୁତ କଷ୍ଟେ ପୁରା ପାଟନାଗଡ଼ରୁ ବଲାଙ୍ଗୀର ତକ୍ ଆସିଥିଲୁ। ଆଉ ଏଇଟା ମଞ୍ଚେଶ୍ୱର ଆସିଗଲାନ ଦେଖୁନ୍। ଆର୍ ଏନ୍ତା କରି ଏଇଟା ଆସ୍ଲୁନ। ଇଣ୍ଡଷ୍ଟ୍ରି ମାନେ ହେଟା ଥିଲା, ସବୁ ଦେଖାଲା, ଦୀକ୍ଷା ଭିଡ଼ିଓ ବନେଇଥିଲା। ତାପରେ ଏଇଟା ଅଟୋ ଧରିକରି ଆମେ କିନି ଆସିଗଲୁ। ଦୁର୍ଗା ପୂଜାର ଲାଗି ସବୁଆଡ଼େ ଲିଚୁ ଲାଇଟ୍ ଲାଗିକରି ଭୁବନେଶ୍ୱର ବି କିନି ଚକମକ ଚକମକ କରୁଥିଲା। ଯେନ୍ ଆଡ଼େ ଦେଖିବେ ପୁରା ଲିଚୁ ଲାଇଟ୍ ଲାଗିଛେ, ବହୁତ ସୁନ୍ଦର ଦିଶୁଥିଲା ଭୁବନେଶ୍ୱର। ଆରୁ ଆମେ କିନି ଏଇଟା ଆସିଗଲୁ ନାନୀ ଘରକେ।
ନାନୀ ବୋଇଲେ କିନି ମୋର୍ ଦେଢ଼ ଶ୍ୱଶୁର ଘରର୍ ଘର୍, ଆରୁ ମୋର୍ 2 ନମ୍ବର ଦେଢ଼ ଶ୍ୱଶୁର ଘରର୍ ଘରକେ ଆସ୍ଲୁ। ଏଇଟା ଲିଫ୍ଟକେ ଏଇଟା ଯଉଛୁଁ। ସେମାନେ ଆପାର୍ଟମେଣ୍ଟରେ ରହେସନ୍ କିନି, ବୋଇଲେ ହେନ୍କେ ଏଇଟା ଯଉଛୁଁ ଆମେ। ଆମେ କିନି ଯେତେବେଲେ ଭୁବନେଶ୍ୱର ଆସିଛୁଁ କିନି, ସବୁ ବୁଲାବୁଲି କରବାର୍ ଅଛି। ତ ବୁଲାବୁଲି କଲୁଁ ଭିତରେ କିନି ମୁଇଁ ଭିଡ଼ିଓ ମାନେ ହେଥିର୍ଲାଗି ଆସିକରି ଟାୟାର୍ଡ଼ ଲାଗିକିନି ବୁଲି ବୁଲା କରି ତ ମୁଇଁ ଏଡ଼ିଟିଂ କରି ନି ପାରଥି। ତ ସେଥିର୍ଲାଗି କିନି ସବୁ ଟିକେ ଭିଡ଼ିଓ ମାନେ ଲେଟ୍ ଲେଟ୍ରେ ଯିବା। ତାପରେ ଏଇଟା ପହଞ୍ଚି ଗଲୁନ। ଆର୍ ରାତିରେ କିନି ଏଇଟା ଦେଖୁନ୍, ରୁଟି ରୁଟା ମୁଇଁ ବନେଇକିରି ଆନିଥିଲି। ତାପରେ ଘରୁ ନ ବନେଇଥିଲି ଯେନ୍ ଆଲୁ ଭଜା ଗନ୍ଧି ଯାଇଥିଲା ନ। ତାପରେ ପାଖେ ନ ମୋର୍ ଝିଆରୀ ରହେସନ୍, ତ ହେଟା ତରକାରୀ ପତର୍ ଆନିଦେଲେ ବୋଇଲେ କିନି ରୁଟି ସାଙ୍ଗେ ଫେନ୍ ଖାଏଲୁ। ଟ୍ରେନ୍ ପହଞ୍ଚୁନ୍ ପହଞ୍ଚୁନ୍ ପୁରା ଲେଟ୍ ହେଇଗଲା। ଆମେ ଘରକେ 11:30 ବଜେ ତକ୍ ପହଞ୍ଚିଲୁ ଏଇଟା। ଆରୁ ଖାଉଛୁଁ ଦେଖୁନ୍। ଆରୁ ଗୋଡ଼ ହାତ ମୁହଁ କାନ୍ ଧୁଇ ଧୁଆ ଦେଲୁଁ, ଆର୍ ଘାଇକି ଖାଇ ବସ୍ଲୁଁ। ଆର୍ ଇ ଆଲୁକେ ଏଇଟା ଫିକିଦେମି ନ, ଏଇଟା ଖାଇନି ହୁଏ, ଗନ୍ଧି ଯାଉଛି। ଆର୍ ଖାଇସାରିଲୁଁ, ଆର୍ ଏଇଟା ସବୁ ପୁଛି ପୁଛା ଦେଲି। ଆରୁ ପୁରା 21 କଣ୍ଟି ତ ସେ 1-2 ବଜେନୁ ବସିଛୁଁ ଟ୍ରେନ୍ ଯେ ବସଲାଟା ବସିଛୁଁ। ଆର୍ ସେ 6 ସିଟିଆ ଯେନ୍ ନି ମୁହାଁମୁହିଁ ଯେନ୍ ଥିସି, ଇଆଡ଼େ ତିନ୍ ସିଆଡ଼େ ତିନ୍, ଏତି ତ ଗୋଡ଼ ବି ନି ହଲେଇ ପାରନ୍। ଆଗୁ ଯେନ୍ କଷ୍ଟ ହେନ୍ତା କରି ବସିକରି ଆବାର୍ ଥି ଯେ ଆମର୍ ଭାଗ୍ୟ ଏକା ହେନ୍ତା ସିଟ୍ ସବୁଥର ପଡ଼ିଥିସି।
ଗଲାନ, 12 ବାଜିଗଲାନ। ଆଜିର ଭିଡ଼ିଓ କେ ଏନେ ଏଣ୍ଡ କରୁଛେ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ଭୁବନେଶ୍ୱରରେ କେନ୍କେ କାଣା ଯଉଛୁଁ ବୁଲି ବୁଲା ସବୁ ଦେଖାମି। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।